କାର୍ଟୁନ। ଜମା କରିବୁନି ଟଣାଟଣି, କାହିଁକି ନା ମୋ ନାଁ ହଉଛି ମଣି।
ତୋ ନା ମଣି ନୁହଁ, ଟଣି ହବା କଥା। ଛାଡ଼ ମୋ ବହି।
ମୋ ବହି ତୁ ଛାଡ଼।
ଛାଡ଼ିବୁ ନା ବାପାଙ୍କୁ ଡାକିବି?
ଆରେ, ଓଡ଼ିଶାରେ ଯେତେ ଅଛି ଖଣି, ତାର ଗୋଟିଏ ମାଲିକ, ତା ନାଁ ହଉଛି ମଣି। ମଣି କାହାକୁ ଡରେନି।
ଆଚ୍ଛା, ବାପା ଏବେ ତୋ ପିଠିରେ ଖୋଳିବେ ଖଣି, ତାପରେ ତୁ କଣ କରିବୁ ମଣି?
ଓହୋ, ଯେତେବେଳେ ଦେଖିଲେ ତମେ ଦିଟା ମାଡ଼ଗୋଳ ହଉଛ, କଣ ହେଇଛି?
ଦେଖିଲ ବାପା, ମଣି କେମିତି ମୋ ବହି ମୋଠୁ ଛଡଉଛି।
ସୋମବାର ଜନ୍ମ ହେଇଥିଲୁ ବୋଲି ବାବା ଆଖଣ୍ଡଳ ମଣିଙ୍କ ନାଁରେ ତୋ ନାଁ ରଖିଥିଲି ମଣି, ହେଲେ ତୁଟା ସାପ ମଣି ବାହାରିଲୁ, ସବୁବେଳେ ଦୁଷ୍ଟ।
ବାପା, ତମେ ସବୁବେଳେ ଚମ୍ପିକୁ ସପୋର୍ଟ କରୁଛ। ତମେ ଚମ୍ପିକୁ ବହୁତ ଭଲ ପାଉଛ, ମତେ ଜମା ବି ଭଲ ପାଉନ।
ଠିକ ମାଡ଼ ଖାଇଲା ବେଳକୁ ଇମୋସନାଲ ଡ୍ରାମା ଆରମ୍ଭ କରିଦେଲା।
ଆରେ ନାଇଁ ରେ ମଣି, ମୁଁ ତତେ ବି ବହୁତ ଭଲ ପାଏ।
ଯଦି ମତେ ବି ଭଲ ପାଅ, ତାହେଲେ ମୋ ପାଇଁ ନୂଆ ସାଇକେଲ କଣ ପାଇଁ ଆଣୁନ?
ନୂଆ ସାଇକେଲ? ବାପା, ମୋର ବି ନୂଆ ସାଇକେଲ ଦରକାର, ପ୍ଲିଜ ବାପା।
ହଉ ହଉ, କିନ୍ତୁ ଗୋଟିଏ ହିଁ ନୂଆ ସାଇକେଲ ଆସିବ।
ହଉ, ତାହେଲେ ସେଇଟା ମୁଁ ନେବି।
ନା, ସେଇଟା କେବଳ ମୋ ପାଇଁ ଆସୁଛି।
ଚୁପ୍ କର ତମେ ଦି ଜଣ। ଯିଏ ଜିତିବ ସାଇକେଲ ତାର।
ବାପା, ତମେ ତ କହିଲ ଯିଏ ଜିତିବ ସାଇକେଲ ତାର।
ଆରେ ମୂର୍ଖ, ଯିଏ ବୁଦ୍ଧିରେ ଜିତିବ ସାଇକେଲ ତାର।
ତାହେଲେ ସାଇକେଲଟା ମୋର।
ତୋର କଣ ପାଇଁ? ମୁଁ କଣ ନିର୍ବୁଝିଆ?
ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବି, ଯିଏ ସବୁ ଠିକ୍ କହିବ ସାଇକେଲ ତାର।
ଓହୋ, କନ ବନେଗା ସାଇକେଲ ପତି। ଓକେ ବାପା, ପଚାର।
କୋନ ବନେଗା କରୋଡ଼ପତିରେ ଲାଇଫ ଲାଇନ ଥାଏ, ଏଥିରେ ବି ଥିବ।
ହଁ, ତମେ ମାନେ କାହାର ବି ସାହାଯ୍ୟ ନେଇପାରିବ, ହେଲେ ଯିଏ ଆସି ପ୍ରଥମେ ସବୁ ସଠିକ ଉତ୍ତର କହିବ ସିଏ ହେବ ବିଜେତା।
ପ୍ରଶ୍ନ ତ କୁହ ବାପା।
କହୁଛି କହୁଛି କହୁଛି। ପ୍ରଥମ ପ୍ରଶ୍ନ ହେଲା, ଆମେ ତାକୁ ଖାଇବା ପାଇଁ ଆଣିଥାଉ, ହେଲେ ଆମେ ତାକୁ ଖାଇନଥାଉ, ସେଇଟା କ'ଣ?
ମୁଁ ଜାଣିଛି, ସେଇଟା ହେଲା କଖାରୁ। କାରଣ ମୋତେ କଖାରୁ ଜମା ଭଲ ଲାଗେନି, ମୁଁ ତାକୁ ଖାଏନି। ମୁଁ ଜିତିଗଲି, ସାଇକେଲ ମୋର।
ଭୁଲ ଉତ୍ତର। ଆରେ ଆଗେ ସବୁ ପ୍ରଶ୍ନ ତ ଶୁଣି ସାରେ, ତାପରେ ବିଚାର କରି ଉତ୍ତର ଦେବୁ।
ବାପା, ଦ୍ୱିତୀୟ ପ୍ରଶ୍ନ କ'ଣ?
ସିଏ ଆମକୁ ବହୁତ ଖୁଆଏ, ହେଲେ ସିଏ ନିଜେ ଖାଏନି।
ମୁଁ ଜାଣିଛି, ସିଏ ହେଲା ଗୁପଚୁପ୍ ବାଲା। ସିଏ ଆମକୁ ବହୁତ ଗୁପଚୁପ୍ ଖୁଆଏ, ହେଲେ ସିଏ ଗୋଟେ ବି ଖାଏନି।
ପୁଣି ତୁ ଭୁଲ ଉତ୍ତର ଦେଲୁ। ଗୁପଚୁପ ବାଲା ସେଇଠି ଗୁପଚୁପ ନ ଖାଇଲେ କ'ଣ ହେଲା, ଘରେ ଯାଇ ତ ଭାତ ଖାଉଛି।
ବାପା, ତା କଥା ଛାଡ଼, ତୃତୀୟ କ୍ୱେଶ୍ଚିନ୍ କ'ଣ?
ଏମିତି ଗୋଟେ ନାଁ କୁହ ଯୋଉଥିରେ ଫୁଲ, ଫଳ ଆଉ ମିଠା ଥିବ।
ମୁଁ କହିବି, ଜଗା ଭଳିଆ ମିଠା ଦୋକାନ। ସେଇଠି ସବୁ ମିଳେ, ଫୁଲ ବି ମିଳେ, ଫଳ ବି ମିଳେ, ଆଉ ମିଠା ବି ବିକେ।
ତୁ ଗୋଟେ ଗଣ୍ଡ ମୂର୍ଖ। ଏଇ ତିନି ପ୍ରଶ୍ନର ସଠିକ ଉତ୍ତର ଏବଂ ସନ୍ଧ୍ୟା ସୁଦ୍ଧା ମୋତେ ଯିଏ ଦେଇପାରିଲା ସିଏ ହବ ବିଜେତା। ବେଲେ ହରିଆପ ଚଗଲା, ଏଇଠୁ ଦୌଡ଼ିକିରି ପଳେଇ ଚାଲେ, ନହେଲେ ଫାଇନାଲି ମାଡ଼ଟା ଆମ ଉପରେ। ଦୌଡୁ।
ରହ, ଆଗେ କଣ ହେଇଛି ତ ଶୁଣିବା। ଆରେ ମଣି, କୁକୁର ଗୋଡେଇଛି କିରେ? କେତେ ଜୋରେ ଧାଉଛୁ?
ମତେ ତିନିଟା ପ୍ରଶ୍ନର ଉତ୍ତର ଦରକାର। ଯଦି ମୁଁ ଠିକ ଉତ୍ତର ଦେଇଦେଲି, ତାହେଲେ ସାଇକେଲ ମୋର।
ହଇରେ, ସାଇକେଲ ଦବ ବୋଲି ତତେ କିଏ କହିଲା? ସାଇକେଲ ଦୋକାନୀ?
ଆରେ ନା, ଚମ୍ପି ଆଉ ମୋ ଭିତରେ ଯିଏ ତିନିଟା ପ୍ରଶ୍ନର ଉତ୍ତର ଠିକ ଦେଇଦେବ, ତାକୁ ବାପା ଗୋଟେ ନୂଆ ସାଇକେଲ ପ୍ରାଇଜ ଦେବେ।
ଓହୋ, ହେଲେ ଆମକୁ କଣ ମିଳିବ? ଆମେ କଣ ପାଇଁ ତତେ ଉତ୍ତର କହିବୁ?
ଆରେ ଗଧ, ଯଦି ମୁଁ ଜିତିଲି ସାଇକେଲ ମତେ ମିଳିବ, ଆଉ ଆମେ ତିନି ଜଣ ସେଥିରେ ଖୁବ୍ ବୁଲିବା।
ହଁ ରେ, ଠିକ କଥା। ଆଚ୍ଛା, ଜଲ୍ଦି କହିଲୁ ବେଲେ ପ୍ରଶ୍ନଟା କିଅଣ?
ଆମେ ତାକୁ ଖାଇବା ପାଇଁ ଆଣୁ, ହେଲେ ଆମେ ତାକୁ ଖାଉନା, ସେଇଟା କ'ଣ?
ହା ହା, ଏତେ ସହଜ ପ୍ରଶ୍ନ! ମୁଁ ଭାବୁଥିଲି ତ ବହୁତ କଷ୍ଟ ହୋଇଥିବ।
ତାହେଲେ ଉତ୍ତର କହୁନୁ।
ଆରେ ରହ, ଟିକେ ଭାବିକି କହୁଛି।
ମିଳିଗଲା ରେ, ଉତ୍ତର ମିଳିଗଲା ସେମାନେ।
କ'ଣ?
ଓ ହେଇଟି ରେ ଜେଜ।
ଆମେ ଖାଇବା ପାଇଁ ଆଣୁ, ହେଲେ ଜେଜେକୁ ଖାଉନା। ଭୁଲ ଉତ୍ତର।
ଆରେ ସେପଟରେ ଟିକେ ଦେଖୁନୁ କାଣେ, ବେଲେ ଜେଜ ଯାଉଛନ୍ତି, ଆମେ ଟିକେ ତାଙ୍କ ଟିକେ ପଚାରିଦେବା, ବେଲେ ସିଏ ସବୁ ଜାଣିଥିବେ ଏକା।
ଜେଜେ, ଜେଜେ, ଏଇଠିକି ଟିକେ ଆସିଲ।
ୟାରେ ମାଙ୍କଡ ପଲ, ଇଏ ତମେ ସବୁ ଏଠି କଣ କରୁଛ?
ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ୟାରେ କି ପ୍ରଶ୍ନ? ଇଏ ମୁଁ କଣ ପାଇଁ ସବୁବେଳେ ଉତ୍ତର ଦେବି? ଇଏ ଘରେ ବୁଢୀର ସବୁ ପ୍ରଶ୍ନର ଉତ୍ତର ଦିଅ, ଆଉ ବାହାରେ ତମ ମାନଙ୍କର।
ଆରେ ଇଏ ଜେଜଟାକୁ କିଛି ଆସୁନି ଏକାରେ।
ତୁ କଣ ଜେଜେଠୁ ବେଶୀ ବୁଦ୍ଧିଆ? ୟା ପଚାର ପଚାର, କଣ ପଚାରୁଛ? କହିଲ ଦେଖି, ଆମେ ତାକୁ ଖାଇବା ପାଇଁ ଆଣୁ, ହେଲେ ଆମେ ତାକୁ ଖାଉନା, କଣ ସେଇଟା? ୟାରେ ଅସରପା ଗୋଟେ ଚଢେଇ ନା, ଇଏ ଗୋଟିଏ ପ୍ରଶ୍ନ? ଇଏ ଉତ୍ତର ହେଲା ବାସି ବରା।
ହେଲେ କେମିତି?
ୟାରେ ଗଧ, ଆମେ ବରା ଆଣୁ ଖାଇବା ପାଇଁ, ଇଏ ଯଦି ଭୁଲରେ ଆମେ ତାକୁ ନ ଖାଇ ପାରିଲେ ବରା ବାସି ହୋଇଯାଏ, ଆଉ ବାସି ବରା ଆମେ ନ ଖାଇ ଫୋପାଡ଼ି ଦଉ।
ଠିକ କଥା।
ଦ୍ୱିତୀୟ ପ୍ରଶ୍ନ, ସିଏ ଆମକୁ ବହୁତ ଖୁଆଏ, ହେଲେ ସିଏ ନିଜେ ଖାଏନି, କ'ଣ ସେଇଟା?
ଇଏ ସେଇଟା ହେଲା ସ୍କୁଲ ମାଷ୍ଟର। ଆଉ ସିଏ ଆମକୁ ବହୁତ ମାଡ଼ ଖୁଆଏ, ହେଲେ ସିଏ କେବେ ବି ମାଡ଼ ଖାଏନି। ଏକଦମ ଠିକ ଉତ୍ତର।
ତୃତୀୟ ପ୍ରଶ୍ନ, ଗୋଟିଏ ନାଁ କୁହ ଯେଉଁଥିରେ ଫୁଲ, ଫଳ ଆଉ ମିଠା ଥିବ।
ୟା କଦଳୀ ପରା, କଦଳୀ। କଦଳୀ ଫଳ ଆଉ ଖାଇବାକୁ ବି ମିଠା।
ଆଉ ଫୁଲ?
ୟାରେ ବୋକା, କଦଳୀ ଫୁଲ, ଫୁଲରୁ ହିଁ ତ ଫଳ ହେଇଥାଏ।
Thank you ଜେଜେ। ବାସ୍ ଏତିକି ଥିଲା। ମୁଁ ଜଲ୍ଦି ଯାଏ, ନହେଲେ ଚମ୍ପି ବାଜି ମାରି ନବ।
ତାହେଲେ ପ୍ରଥମେ କିଏ କହିବ?
ମୁଁ କହିବି।
ହଉ, କହ।
ପ୍ରଥମ ପ୍ରଶ୍ନ, ଆମେ ତାକୁ ଖାଇବା ପାଇଁ ଆଣୁ, ହେଲେ ତାକୁ ଖାଉନା। ଉତ୍ତର ହେଲା ବାସି ବରା।
ହଉ ହେଲା, ଦ୍ୱିତୀୟ ପ୍ରଶ୍ନର ଉତ୍ତର କହ।
ସିଏ ଆମକୁ ବହୁତ ଖୁଆଏ, ହେଲେ ସିଏ ଖାଏନି। ଉତ୍ତର ହେଲା ସ୍କୁଲ ମାଷ୍ଟର।
ହଉ, ତୃତୀୟ ପ୍ରଶ୍ନର ଉତ୍ତର ଦେ।
ଗୋଟିଏ ନା ଯିଏ ଫୁଲ, ଫଳ ଆଉ ମିଠା, ସେଇଟା ହେଲା କଦଳୀ।
ସବୁ ଭୁଲ ଉତ୍ତର। ଚମ୍ପି, ଏବେ ତୋ ପାଳି।
ଆମେ ତାକୁ ଖାଇବା ପାଇଁ ଆଣୁ, ହେଲେ ତାକୁ ଖାଉ ନାହିଁ। ଉତ୍ତର ହେଲା ପ୍ଲେଟ୍ ବା ଥାଳି। ଥାଳିକୁ ଆଣୁ ଆମେ ଖାଇବା ପାଇଁ, ହେଲେ ତାକୁ ଖାଇ ନଥାଉ।
ସାବାସ, ଠିକ କହିଲୁ।
ସିଏ ଆମକୁ ବହୁତ ଖୁଆଏ, ହେଲେ ସିଏ ଖାଏନି। ଉତ୍ତର ହେଲା ଚାମଚ। ଆମେ ଚାମଚରେ ବହୁତ ଜିନିଷ ଖାଇଥାଉ, ହେଲେ ଚାମଚ କୌଣସି ଜିନିଷ ଖାଇନଥାଏ।
ଏକଦମ ଠିକ ଉତ୍ତର।
ଗୋଟିଏ ନାଁରେ ଫୁଲ, ଫଳ ଆଉ ମିଠା। ଉତ୍ତର ଗୋଲାପଜାମୁ। ଗୋଲାପ ଫୁଲ ଜାମୁ ଫଳ ଆଉ ଗୋଲାପଜାମୁ ମିଠା।
ସାବାସ ଚମ୍ପି, ତୁ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ତତେ ମିଳିଲା ଏ ସାଇକଲ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।